ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ହଳଦିଆ ସୋରିଷର ବ୍ୟବହାର ଆମେ କେମିତି ଭାବରେ କରିବା ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ। ହଳଦିଆ ସୋରିଷ ବିଶେଷ ଭାବରେ ଆମେ ମା ବଗଲାମୁଖୀଙ୍କ ପାଖରେ ଏହା ପୂଜା କରାଯାଇଥାଏ ଶତ୍ରୁନାଶ ପାଇଁ। ହଳଦିଆ ସୋରିଷକୁ ଫାଷ୍ଟ କ'ଣ କରିବେ? ଅନେକ ଥର କହିଛି ଶତ୍ରୁ ଦମନ ପାଇଁ, କିନ୍ତୁ ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଘରକୁ ବାରମ୍ବାର ନଜର ଦୋଷ ଲାଗୁଛି, ଆପଣଙ୍କର ବିଜନେସ୍ ଜାଗାକୁ ବାରମ୍ବାର ନଜର ଦୋଷ ଲାଗୁଛି, ଆପଣ କିଛି ହଳଦିଆ ସୋରିଷ ଗୋଟେ ମୁଠା ଆଣିବେ, ତା ଭିତରେ ଦୁଇ ଖଣ୍ଡ କର୍ପୂର ରଖିଦେବେ ଏବଂ ଏହାକୁ ହଳଦିଆ କପଡ଼ାରେ ଆପଣ ବାନ୍ଧି ଦେଇ ମା ବଗଲାମୁଖୀଙ୍କ ପାଖରେ ଗୁରୁବାର ଦିନ ଏହାକୁ ପୂଜା କରି ଆପଣଙ୍କର ବିଜନେସ୍ର ଯେଉଁ ସଟର ପଡ଼ୁଛି ତାର ସାମ୍ନା ପଟ ଏବଂ ଘରର ବାହାର ପଟରେ, ମାନେ ଫ୍ରଣ୍ଟକୁ ଏହାକୁ ଆପଣ ଟାଙ୍ଗିଦେବେ। ଲୁହା କଣ୍ଟାରେ ଡାଇରେକ୍ଟ ସେ ପୁଟଲିକୁ ଟାଙ୍ଗିବେ ନାହିଁ। ସେ ପୁଟଲିରୁ ଗୋଟେ ସୂତା ତାକୁ ଗଣ୍ଠି ପକେଇଲା ପରେ ଗୋଟେ ହୋଲ୍ ହେବ କି ନାହିଁ, ମାନେ ଗଣ୍ଠିଟା ପକେଇଲେ ଗୋଟେ ହୋଲ୍ ହେଲା, ସେଇଠୁ ଗୋଟେ ହଳଦିଆ ସୂତା ନେଇ ଆପଣ କଣ୍ଟାରେ ଟାଙ୍ଗିଦେବେ। ଏଇଟା ହେଲା ଆପଣଙ୍କର ଗୃହ, ଆପଣଙ୍କର ବିଜନେସ୍ ଜାଗାକୁ ସୁରକ୍ଷିତ ରଖିବା ପାଇଁ, ଯେମିତି ଭାବରେ ଆପଣଙ୍କର ଘର, ଆପଣଙ୍କର ବିଜନେସ୍ ଜାଗାକୁ ନଜର ନ ଆସୁଛି। ଆଉ ଏକ କଥା ହେଉଛି, ଯଦି ଘର ଭିତରେ ଆପଣଙ୍କର ହୋଟେଲ ଅଛି, ଆପଣଙ୍କର ରେଷ୍ଟୁରାଣ୍ଟ ଅଛି, ଆପଣଙ୍କର ବିଜନେସ୍ ଜାଗା ଅଛି, ସେ ଜାଗାରେ ଆପଣଙ୍କର ସବୁବେଳେ କୌଣସି ନା କୌଣସି ଜାଗାରେ ପ୍ରୋବ୍ଲେମ୍ ବହୁତ ଜାଗାରେ ଦେଖାଦେଇଥାଏ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଦେଖାଦେଇଥାଏ ଏବଂ ତା ସହିତ ଆମର ଘରେ ବେଳେବେଳେ ଅଶାନ୍ତି, ମନମାଳିନ୍ୟ ଏସବୁ ଦେଖାଦେଇଥାଏ। ଆପଣ କ'ଣ କରିବେ, ସନ୍ଧ୍ୟା ସମୟରେ ଆପଣ ରାତ୍ର ଟିକେ ହେଇଯାଇଥିବ, ଗୋଟେ ମୁଠା ସୋରିଷ ଆପଣଙ୍କର ସବୁ ଘରର ସବୁ ଜାଗା କୋଣରେ ବିଞ୍ଚି ଦେବେ। ଏବଂ ତା ସହିତ ଯେତେବେଳେ ଆପଣଙ୍କର ଏଇଟା ହେଲା ଘର କଥା, ରାତ୍ରରେ ଶୋଇଲା ବେଳେ ଆପଣ ବିଞ୍ଚି ଦେବେ ସବୁ ଜାଗାରେ ଟିକେ ଟିକେ, ମୁଠା ମୁଠା କରି ବିଞ୍ଚିବେନି, ଗୋଟାଏ ମୁଠାଏ ଆଣିବେ, ତାକୁ ମୁଠାଏ ରଖିକି ତାକୁ ସବୁ ଘରେ ଟିକେ ଟିକେ ବିଞ୍ଚି ଦେବେ। ଏଇଟା ହେଲା ଘର କଥା। ଯେତେବେଳେ ଆପଣଙ୍କର ବିଜନେସ୍ ଜାଗା, ଯେଉଁଠି ଆପଣଙ୍କର ସଟର ପଡ଼ିବା ପୂର୍ବରୁ, ଆପଣଙ୍କର ବିଜନେସ୍ ଜାଗା ଆପଣଙ୍କର ବନ୍ଦ କରିବା ପୂର୍ବରୁ ଆପଣ ହଳଦିଆ ସୋରିଷ ଅଳ୍ପ କିଛି ସବୁଆଡ଼େ ବିଞ୍ଚି ଦେଇଥିବେ। ସକାଳୁ ଯେଉଁ ଉଠିବେ, ଘରଟା ଝାଡ଼ୁ ହେବ, ସେ ହଳଦିଆ ସୋରିଷକୁ ସବୁ ଝାଡ଼ୁରେ ବାହାର କରିଦେବେ ଏବଂ ଆପଣଙ୍କର ଯେଉଁ ବିଜନେସ୍ ଜାଗାକୁ ଆପଣ ଯେତେବେଳେ ଯିବେ, ଝାଡ଼ୁ ହେବ କି ନାହିଁ ସେଠି, ସେଟା ବି ଆପଣ ଝାଡ଼ୁ କରିଦେବେ। ଏଇଟାକୁ ଆପଣ ପ୍ରତ୍ୟେକ ଶନିବାର ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ କରିବେ। ଡେଲି କଲେ ବି ବହୁତ ଭଲ। ଦେଖିବେ, ଏଇଟା ଆପଣ କରିବେ, ଆପଣଙ୍କର କୌଣସି ପ୍ରକାରର କଳହ, ଅଶାନ୍ତି ଏସବୁ କିଛି ଦେଖାଯିବ ନାହିଁ। ଗୃହ ଭିତରେ ଖୁସି ଆସିବା ପାଇଁ, ଧନ ସୁଖ ସମୃଦ୍ଧି, କୌଣସି ଯାଦୁ ଗୁଣି ତନ୍ତ୍ର ବିଦ୍ୟା ଆର ପ୍ରଭାବ ନ ପଡ଼ିବା ପାଇଁ ଆପଣ ଯେଉଁ ଗୋମାତାର ଗୋବରଟା ଶୁଖିଲା ପରେ ସେଇଟା ଘଷି ହେଇଯାଏ, ସେ ଘଷିକୁ ଆପଣ କ'ଣ କରିବେ, କର୍ପୂର ପକେଇକି ଜାଳିଦେବେ। ସେଟା ଜଳୁଥିବ, ଆପଣଙ୍କର ଏଇ ଯେଉଁ ହଳଦିଆ ସୋରିଷଟା ସେଥିରେ ପକେଇକି ଆପଣଙ୍କର ସାରା ଘର ସାରା ଧୂଆଁ କରିବେ। ଏହାଦ୍ୱାରା ଆପଣଙ୍କର ତନ୍ତ୍ର ବାଧା, କଷ୍ଟ, ଯାଦୁ ଟୋଣା, କାଲା ଯାଦୁ ଯେଉଁଟା ବ୍ଲାକ୍ ମ୍ୟାଜିକ୍ କହୁଛନ୍ତି, ଏହା ବି ଯଦି ଥିବ ଏଇଟା ଆପଣଙ୍କର ଦୂର ହୋଇଯିବ। ଏବଂ ତା ସହିତ ହଳଦିଆ ସୋରିଷକୁ ବାମ ହାତରେ ରଖି ଡାହାଣ ହାତର ଥମ୍ରେ ଆପଣ ବଗଲାମୁଖୀ ମାଙ୍କର ମନ୍ତ୍ର ଜପ କରି ଏହାକୁ କ'ଣ କରିବେ, ବାମ ହାତରେ ଥିବ ଆପଣଙ୍କର ମଥାର, ଏଇଟା ମୁଁ ଡାହାଣ ହାତ ବ୍ୟବହାର କଲି, କିନ୍ତୁ ଆପଣ ବାମ ହାତ ବ୍ୟବହାର କରିବେ। ଏଇଟା ଏଇ ହାତଟା ପାପୁଲିରେ ଆପଣଙ୍କର ସେ ଯେଉଁ ସୋରିଷକୁ ମୁଣ୍ଡର ପଛ ପାଖକୁ ବିଞ୍ଚି ଦେବେ। ଯଦି ଆପଣଙ୍କୁ ସେ ମନ୍ତ୍ର ଜଣା ନାହିଁ, କିଛି ନାହିଁ, ଆପଣଙ୍କର ହାତରେ ସେ ହଳଦିଆ ସୋରିଷ ରଖିବେ। ସେ ଯେଉଁ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କ ନାମକୁ ଆପଣ ତିନିଥର ଆଖି ବନ୍ଦ କରିକି ନେବେ। ଆଖି ବନ୍ଦ କରି ନେଇ ତାଙ୍କ ନାମ ନେବେ, ଏ ଶତ୍ରୁ ମୋତେ ମା ବଗଲାମୁଖୀ ମା, ଏ ମୋତେ ବହୁତ ପୀଡ଼ା ଦେଉଛି, ଏ ଶତ୍ରୁ ମୋର ଲାଇଫରୁ ପଳେଇ ଯାଉ, ସେ ମୋର କିଛି କ୍ଷତି ନ କରୁ, ତା ବାଟରେ ସେ ରହୁ କହିକି ସୋରିଷକୁ ପଛ ଆଡ଼କୁ ଫିଙ୍ଗିଦେବେ। ଦେଖିବେ, ହଳଦିଆ ସୋରିଷର ବ୍ୟବହାର ଯଦି ଆପଣ ଏଭଳି ଭାବରେ କରନ୍ତି, ଏଇ କ୍ଷେତ୍ରରେ ଆପଣଙ୍କର ସବୁ ମଙ୍ଗଳ ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।